ଯେମିତି ଗୋଟେ ବ୍ରାହ୍ମଣ ପରିବାରରେ ଆପଣ, ଲୋକ ଚାହାନ୍ତିନି ଯେ ଆମ ଝିଅଟା ଟିକେ ଷ୍ଟେଜକୁ ଯାଉ କି ଏମିତି ଡ୍ୟାନ୍ସ କରୁ କି ଗୀତ ଗାଉ, ସେଇଟା ଆପଣଙ୍କୁ କେତେ କ୍ରିଟିକାଲ ଦେଇଥିଲା?
तुझको जहाँ पे अपना दिल ये दिया था मैंने। ଆଲୋ ବସୁନୁ, ଖାଉନୁ, ଚାଉନୁ, ଏଇ ଟାଇପର। ହଁ ବା, ଏଇ ମାନେ these are the things Puri ପଟେ ଟିକେ ବେଶୀ ପ୍ରେଭାଲେଣ୍ଟ। ଏମିତି କାହିଁ ବସିଲୁ, ସେମିତି କାହିଁ ଖାଇଲୁ, ଏମିତି କାହିଁ ଶୋଇଲୁ, ମାନେ ତାଙ୍କର ସବୁ ଜିନିଷରେ ପ୍ରୋବ୍ଲେମ ଅଛି। ଏବେ ବି କହୁଛନ୍ତି କି ଡ୍ୟାସ୍ ଭଏସ୍। ଆମେ ସେଠି ବାଉଣ୍ଡ 3 ଆୱାର ଶୋ କରିବା ପାଇଁ, ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ହିଁ ଆମେ ପଇସା ନେଇଛୁ, ତ ଆମେ କରିବୁ ନା ଏଣ୍ଟରଟେନମେଣ୍ଟ। ଆଉ ସେଇଠି ଯଦି ମୁଁ ମୋ ଇଗୋ ଉପରକୁ ନେଇକି ଷ୍ଟେଜରୁ ଓହ୍ଲେଇ ଯିବି, that doesn't make any sense.
ଆଉ ସୁଜ୍ଞାନୀଙ୍କର ମ୍ୟାରେଜ କେବେ ହଉଛି?
ବହୁତ ଜଲ୍ଦି, ବହୁତ ଜଲ୍ଦି। ଆପଣ ତ ଆସିବେ, ଆଉ କଣ ଅଛି? ଯଦି କିଛି ହେଲା ଭଲ କଥା, ନହେଲେ ଟୋକାଟେ ଦେଖିକି ବାହା ହେଇଯା, ତା ପଇସା ଉଡେଇ ଦିଅ, ସପିଂ କର। ମାର୍କେଟ ଚଢିକି ଅଛି ସେମିତିକା, ମାନେ ଖଟରା, ମାନେ ଟିକେ ଘଟିଆ ସଙ୍ଗସର ମାନେ ଟିକେ ଦବଦବା ଅଧିକା। ଆମେ ଗୋଟେ ଲୋକ 12 ବର୍ଷ 15 ବର୍ଷ ଶିଖିଛି ଯେମିତି ଗାଇବ, ଆଉ ଗୋଟେ ଅଟୋଟ୍ୟୁନ୍ ପକେଇ ଗାଇବା ଭିତରେ ବହୁତ ଡିଫରେନ୍ସ ଅଛି। ମାନେ କଷ୍ଟ ଲାଗେ, ବାହାର ଲୋକ କୁଣ୍ଢେଇ ପକାନ୍ତି, ସୁଜ୍ଞାନୀ ବୋଲି ଗେଲ କରିଦିଅନ୍ତି, ମୁଣ୍ଡରେ ହାତ ଦିଅନ୍ତି, ଏଇ ମାନେ ନିଜର ଲୋକ ହେଇକି ଏମିତି କରନ୍ତି, ସେଇଟା ବହୁତ କଷ୍ଟ ଲାଗେ। ସିଧା ମିଡଲ ଫିଙ୍ଗର ଦେଖେଇଥିଲି, ମୁଁ କିଛି କହିନଥିଲି ତାକୁ। ତ ମୁଁ ରାତା ରାତି ମୁଁ କାନ୍ଦେ ଜିନିଷଟାକୁ ନେଇକି, ମୁଁ କଣ କଲି, ମୁଁ କାହିଁକି ଏମିତି ମସ୍ତ ହଉଛି, କାରଣ କାହିଁକିର ଉତ୍ତର ମିଳେନି ନା। ଭାଇଙ୍କୁ ମୁଁ ମାନେ ସବୁ ଷ୍ଟେଜରେ ଆଜି ବି ମୁଁ ଟ୍ରିବ୍ୟୁଟ୍ ଦିଏ, ଚିରିଙ୍ଗ ଚିରିଙ୍ଗ ଗୀତ କରେ। ମତେ ଭାଇଙ୍କ ସିଙ୍ଗିଂ ଓଡ଼ିଶାରେ ସବୁଠୁ ମାନେ ବେଷ୍ଟ ଲାଗେ, ଟଫ୍ ଲାଗେ। ଭାଇଙ୍କ ଭଳିଆ କେହି ଗାଇପାରିବେ, ହ୍ୟୁମାନ ଭାଇଙ୍କ ଭଳିଆ no male singer, female singer ବି ନାହାନ୍ତି, ମେଲ୍ ସିଙ୍ଗର କଣ। ହାଇ ଗୋ ଲାଜି ଲାଜି ଗୋ ଲାଜି ଲାଜି, ହାଇ ଗୋ ଲାଜି ଲାଜି ଗୋ ଲାଜେ ଲାଜେ, ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା। ଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା। ଯେତେ ଝିଅ ଥିଲେ ମାରଣ। ତ ମୁଁ ଗୋଟେ ଝିଅ ମାନଙ୍କୁ ସେଇଠି ମାନେ ଟିକେ ଜେଲସ୍ ଫିଲ୍ କରିବା ପାଇଁ ମୁଁ କହିଦେବି, ଆରେ ଯେତେ ପୁଅ ଥିଲେ ମାରଣ, ଯେତେ ପୁଅ ଥିଲେ ମାରଣ। ସପୋଜ ଜିଜିପି କଲୋନୀ, ରାଇଟ୍? ଆମ ଜିଜିପି କଲୋନୀର ଏଇ ରଡ ଡଗାଙ୍କ ପରି କେହି ନୁହଁ। ସେ ପୁରା କଣ ଚାଲିଛି, ତାପରେ ଝିଅମାନେ ବି ଚାର୍ଜ ହେଇଯିବେ ସେଇଠି, ଆରେ ଆରେ, ତମେ ଡାନ୍ସ କରିବା ଷ୍ଟାର୍ଟ କରିବେ। ସେମିତି ଛୋଟ ମୋଟ ଜିନିଷ ମୁଁ କରୁଥାଏ ସବୁବେଳେ ଷ୍ଟେଜ ଉପରେ।
ନମସ୍କାର, ମୁଁ ରୋନି ଆପଣଙ୍କୁ ସ୍ୱାଗତ କରୁଛି ଏସଡିଟିଭି ଓଡ଼ିଆକୁ। ଆମ ସହିତ ଅଛନ୍ତି ଆଜି ଜଣେ କଣ୍ଠଶିଳ୍ପୀ, ତାଙ୍କର ନାଁ ହେଉଛି ସୁଜ୍ଞାନୀ ମହାପାତ୍ର। ତ ଚାଲନ୍ତୁ ତାଙ୍କ ସହିତ କଥା ହବା।
तुझको जहाँ पे अपना दिल ये दिया था मैंने, तुझको जहाँ पे अपना दिल ये दिया था मैंने, दिल तोड़ने उस जगह पर ही बुलाया मुझको, तरस नहीं आया तुझको, तरस नहीं आया तुझको।
ତ ଏମିତି ତ ଧମାକାଦାର ଏଣ୍ଟ୍ରି ଯଦି ହେଲାଣି ଷ୍ଟାର୍ଟିଂରୁ, ତାହେଲେ ଏଣ୍ଡିଂ ଭିଡିଓ କେମିତି ମଜାଦାର ହବ ତାହେଲେ ଭାବନ୍ତୁ। ତ ମ୍ୟାଡାମ ନମସ୍କାର।
ନମସ୍କାର।
କଣ କହିବେ ଆପଣ, ଏଇ ଲାଇନଟାକୁ ଆକ୍ଚୁଆଲି କାହିଁକି ଚୁଜ୍ କଲେ?
ସେଟା ବି ଠିକ କଥା, ସବୁଠୁ ମେଜର କ୍ୱେଶ୍ଚିନ୍, because ମାନେ ଚୁଜ୍ କରିବା ରିଜନ୍ ହଉଛି କି ମୁଁ ସଙ୍ଗୀତ ପ୍ରତି ମୋର ଭଲ ପାଇବା ଛୋଟବେଳୁ, ମାନେ when ଆଜ୍ ଅ କିଡ୍ ମୁଁ ସେବେଠୁ ଗୀତ ଶିଖିଛି। ତାପରେ ବୁର୍ଲାରେ ଇଞ୍ଜିନିୟରିଂ କଲି, ବଟ୍ ସବୁବେଳେ ଭିତରେ ଗୋଟେ ସିଙ୍ଗର ଗୋଟେ ହେବି ସେଇଟା ତ ମୁଣ୍ଡରେ ନଥିଲା, ବଟ୍ ମ୍ୟୁଜିକ୍ କଣ୍ଟିନ୍ୟୁ କରିବି ସବୁବେଳେ ମାଇଣ୍ଡରେ ଥିଲା। ତ ସେଥିପାଇଁ ଜବ୍ ୱବ୍କୁ ସବୁ ସାଇଡ୍ କରିକି ମୁଁ ମ୍ୟୁଜିକ୍କୁ ହିଁ ଚୁଜ୍ କରିଥିଲି।
କେତେ ବର୍ଷ ବୟସରେ ଏଇଟା ଆସିଲା ମାଇଣ୍ଡରେ?
ମାନେ ମ୍ୟୁଜିକ୍ କରିୟର କରିବି? କରିୟର କରିବି ତ ବିଟେକ୍ ପରେ ହିଁ ମୁଁ ମାନେ ଡିସାଇଡ୍ କଲି, କିନ୍ତୁ ଇଚ୍ଛା ଥିଲା ତ ଛୋଟବେଳୁ ପୁରା, ମାନେ 4-5 ବର୍ଷ ସେବେଠୁ ମୁଁ ଭାବୁଥିଲି କି ମାନେ ମତେ ଏମିତି ଷ୍ଟେଜରେ ଗୀତ ଗାଉଛି, ସେଇଟା ମୁଁ ସବୁବେଳେ ଭାବୁଥିଲି।
ଯେମିତି ଗୋଟେ ବ୍ରାହ୍ମଣ ପରିବାରରେ ଆପଣ, ଲୋକ ଚାହାନ୍ତିନି ଯେ ଆମ ଝିଅଟା ଟିକେ ଷ୍ଟେଜକୁ ଯାଉ କି ଏମିତି ଡ୍ୟାନ୍ସ କରୁ କି ଗୀତ ଗାଉ, ସେଇଟା ଆପଣଙ୍କୁ କେତେ କ୍ରିଟିକାଲ ଦେଇଥିଲା?
ବହୁତ କ୍ରିଟିକାଲ ମୋ ପାଇଁ ଥିଲା, because ବ୍ରାହ୍ମଣ ଘର ମାନେ ସବୁ ଜିନିଷରେ ରେଷ୍ଟ୍ରିକ୍ସନ, ଏମିତି କାହିଁ ବସିଲୁ, ସେମିତି କାହିଁ ଖାଇଲୁ, ଏମିତି କାହିଁ ଶୋଇଲୁ, ମାନେ ତାଙ୍କର ସବୁ ଜିନିଷରେ ପ୍ରୋବ୍ଲେମ ଅଛି। ତ ସେଇ ପ୍ରୋବ୍ଲେମ୍ସ ଭିତରେ ତ ଆମେ ସଲ୍ୟୁସନ କାଢିବା ନା। ତ ମାନେ ଗୀତ ସେତିକି ଭଲ ଭାବରେ ମୁଁ ଶିକ୍ଷା ଲାଭ କଲି ମୋ ଟିଚରଙ୍କଠୁ। ଶିକ୍ଷା ଲାଭ କରିକି ମୁଁ କହିଲି କି ଭରସା ରଖ, ଏମିତି ନାହିଁ କି ମାନେ ପେରେଣ୍ଟସ୍ ମାନେ କିଛି ଖରାପ ପାଇଁ କୁହନ୍ତି, ତାଙ୍କର ବାସ୍ ଗୋଟେ କନସର୍ନ, ପିଲା ଆମର ଭୋକ ଉପାସରେ ନ ମରିଯାଉ, ଖାଇବାକୁ ପାଉଥାଉ ଜୀବନ ସାରା, ଇନକମ୍ କରିକି ଚଳିପାରୁ, ସେଥିପାଇଁ ୱରିଡ୍ ରୁହନ୍ତି। ଆଉ ତା ଛଡ଼ା ରେଷ୍ଟ୍ରିକ୍ସନ ତ ସମସ୍ତ ମାନେ ସବୁ ପେରେଣ୍ଟସ୍ଙ୍କର ଥାଏ, ଆମ ମାନଙ୍କ ଘରେ ଟିକେ ଅଧିକା। ସେଟାକୁ ବହୁତ କଷ୍ଟ ହେଲା, କିନ୍ତୁ ଧୀରେ ଧୀରେ ବୁଝିଲେ। ବହୁତ କଷ୍ଟ ହେଲା କିନ୍ତୁ।
ସପୋର୍ଟ ଅଧିକ କିଏ ଦେଇଛନ୍ତି, ବାବା ମାମା ଦେଇଥିଲେ କି ଫ୍ୟାମିଲି ଆଉ କିଏ?
ସପୋର୍ଟ ପାପା ହେଲା ନ୍ୟୁଟ୍ରାଲ, ପାପା ନ୍ୟୁଟ୍ରାଲ ହେଇଗଲେ, I mean ପରେ ନ୍ୟୁଟ୍ରାଲ ହେଇଗଲେ। ଆଗରୁ ଟିକେ ଚିଡୁଥିଲେ ବହୁତ ଜୋରେ। ତ କିନ୍ତୁ ମାମାର ଛୋଟବେଳୁ ମାନେ ମାନେ ନା, ଯାହା କହିବ ସେଇଆ ନୁହଁ, ଗୀତ ଗାଇବାକୁ ପଡିବ।
ଝିଅ ଯାହା କହିବ ସେ।
ମାନେ ଖାଲି ଗୀତ ନାହିଁ, ମୁଁ ଡାନ୍ସରେ, ସ୍ପୋର୍ଟସରେ, ମ୍ୟୁଜିକରେ, ଡ୍ରଇଂରେ, ହିନ୍ଦୀ ହ୍ୟାଣ୍ଡରାଇଟିଂରେ ବି ଟପ୍ କରିଥିଲି। ଦେନ୍ ସବୁଥିରେ I was allrounder, ମାନେ ମୁଁ ସବୁ କରିଥିଲି।
ସମସ୍ତଙ୍କ ମାମା ଆପଣଙ୍କ ମାମା ଭଳିଆ ହବା ଦରକାର।
ଡେଫିନେଟଲି, ସମସ୍ତଙ୍କ ମାମା ମୋ ମାମା ଭଳିଆ ହେଲେ ହିଁ ପିଲାମାନେ ଆଗକୁ ବଢିପାରିବେ। ଇନ୍ସପିରେସନ 24/7 ମାମାର ଥାଏ।
ମାନେ ପିଲା କୋଉ ଲାଇନରେ ଯିବ ସେ ଜଣା ପଡିବ।
ହଁ, ଆମେ ସବୁ ଜାଗାରେ ଏକ୍ସପେରିମେଣ୍ଟ କଲେ ତ ଜାଣିବା ନା କୋଉଥିରେ ଭଲ ଅଛି। ଯେମିତିକି ମୋର ବାହାରିଲା ଗୀତଟା, ନ୍ୟାଚୁରାଲି ମୁଁ ଗିଫ୍ଟେଡ ମ୍ୟୁଜିକ ପାଇଁ, ସେଟା ଜଣା ପଡିଲା ଧୀରେ ଧୀରେ।
ଆପଣଙ୍କ ଫେଭରେଟ ଗୀତ କଣଟା?
ଫେଭରେଟ ସଙ୍ଗ ମୋର ବହୁତ, ମୁଁ ସବୁ ପ୍ରକାରର ଗୀତ ଶୁଣେ, ତେଣୁକରି ମୋର ଏମିତି କିଛି ନାହିଁ କି ଫେଭରେଟ ସଙ୍ଗ କିଛି ଅଛି, ବଟ୍ ମୋ ଫେଭରେଟ ଜନର ହେଲା ରକ୍।
ଗୋଟେ ଶୁଣିବା।
ରକ୍। ଏବେ ରିସେଣ୍ଟ ଗୋଟେ ଗୀତଟା କାଲି ହିଁ ରିଲ୍ ପକେଇଛି, ସେଟା ବହୁତ ଭଲ ପାଇବା ମିଳିଛି। ତାର ବାସ୍ ଦୁଇ ଲାଇନ କହିଛି। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡେ ସିଏ ନିଜର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର।
ଆପଣଙ୍କ ଭଏସଟା ସବୁଠୁ ୟୁନିକ୍।
ଡିଫରେଣ୍ଟ, ବହୁତ ଡିଫରେଣ୍ଟ।
ଡିଫରେଣ୍ଟ। ଆପଣ ଭାବିଥିଲେ ଏଇ ଭଏସରେ ଆପଣ ଆଗକୁ ଯିବେ, କ୍ୟାରିୟର କରିବେ? ଲୋକ କହୁଥିବେ କଣ ଏମିତି ମାନେ ପୁଅ ଭଳିଆ ଗାଉଛୁ, ଇଏ ସେ।
କହୁଥିବେ କଣ କହୁଛନ୍ତି, ମାନେ ବହୁତ କୁହନ୍ତି। ଟିକେ ଡିଫିକଲ୍ଟ, ମାନେ ଛୋଟବେଳେ ଯେତେବେଳେ ଗାଏ ସେତେବେଳେ ଏତେ ମୁଁ କାମଦାମ ଗୁଡାକ ଜାଣୁନଥିଲି। ସେତେବେଳେ ତ ଆହୁରି ପୁଅ ପିଲା ଟାଇପର ସବୁ ଥିଲା, because ଭଏସରେ ଗୋଟେ ଫିଲ୍, ତାପରେ ଯୋଉ ନଜାକତ ଥାଏ, ସେଟା ନଥିଲା ବିଲକୁଲ।
କଣ୍ଟ୍ରୋଲ ହଉନଥିବ।
କଣ୍ଟ୍ରୋଲ ବି ନଥିଲା ଭଏସରେ, ତ ସେତେବେଳେ ଆହୁରି ପୁଅ ପିଲା ଭଳିଆ ଶୁଣାଉଥିଲା। ଏବେ ଟିକେ ଆଟଲିଷ୍ଟ ସମଜ ହେଲାଣି ଭଏସ କଣ୍ଟ୍ରୋଲ କେମିତି କରାହୁଏ, କେମିତି ଗାଆନ୍ତି। ହଁ, ମାନେ ବହୁତ କୁହନ୍ତି କି ମାନେ ଏମିତିକା ଭଏସରେ, ମାନେ ଏବେ ବି କହୁଛନ୍ତି କି dash voice, still the show must go, ଚାଲିଛି ଆଉ ଚାଲିଛି।
ଏବେ ଯେହେତୁ ସିଙ୍ଗର ହେଲେଣି, ଲୋକ କହିବା କମେଇ ଦେଇଥିବେ, କିନ୍ତୁ ଆଗରୁ ଛୋଟବେଳେ ଯେତେବେଳେ ପାଠ ପଢୁଥିଲେ, 2 3 କ୍ଲାସରେ ପାଠ ପଢୁଥିଲେ, କେତେ ଇଚ୍ଛା ଥିଲା?
ସେତେବେଳେ ଆକ୍ଚୁଆଲି ଏମିତିକା ଭଏସ ମୋର ନଥିଲା। ମୋର ଭଏସ ଥିଲା ଟିକେ ଝିଅ ପିଲାଙ୍କ ପରିକା ଶୁଭୁଥିଲା, ମାନେ ଟିପିକାଲି ଯୋଉ ଝିଅ ପିଲାଙ୍କ ଭଏସ, ଯେମିତି ଶ୍ରେୟାଜୀ ହେଲା, ଲତାଜୀ ହେଲା, ସେମାନଙ୍କ ଟାଇପର ଭଏସ ମୋର ଥିଲା। କିନ୍ତୁ ଗୋଟେ ସର୍ଟନ ଏଜ୍ ପରେ ମୋ ଭଏସଟା ଚେଞ୍ଜ ହେଲା। I don't know why, but change ହେଲା।
କଲେଜ ପରେ?
ନାଇଁ, ଏଇଟ୍ ଷ୍ଟାଣ୍ଡାର୍ଡରୁ।
ଏଇଟ୍।
ଏଇଟ୍ ଷ୍ଟାଣ୍ଡାର୍ଡରେ ମୋ ଭଏସ ଚେଞ୍ଜ ହେଇକି ଟିକେ ହେଭି ହେଇଗଲା ଭଏସଟା ମୋର।
କି ଫ୍ୟାମିଲିରେ କହିଥିବେ ଯେ ନିଶା ଦ୍ରବ୍ୟ କରୁଛି, ଇଏ କରୁଛି, ସେଥିପାଇଁ ଏମିତି ଭଏସ ହେଇଯାଇଛି।
କଣ ଏଇଟ୍ କ୍ଲାସରେ? ନା ନା, ସେମିତି କିଛି ନାହିଁ। ଏଇଟ୍ କ୍ଲାସରେ ମୋ ଭଏସ ଚେଞ୍ଜ ହେଲା ସେଇ ଟାଇମରେ, ମାନେ ଗୋଟେ ଝିଅ ପିଲାଙ୍କର ମ୍ୟାଚୁରିଟି ଟାଇମରେ ହିଁ। I don't know ମୋର କାହିଁକି ଭଏସ ଚେଞ୍ଜ ହେଲା, ବଟ୍ ସେଇ ଟାଇମରେ ହିଁ ଚେଞ୍ଜ ହେଲା ଭଏସଟା ମୋଷ୍ଟଲି। ଆଣ୍ଡ ନିଶା ଦ୍ରବ୍ୟ କଲେ ଆକ୍ଚୁଆଲି କନସିୟସନେସ୍ ପଳେଇବ, ଆମେ ଗାଇ ପାରିବାନି ଷ୍ଟେଜରେ। ମାନେ ମୁଁ ଯେତିକି ମାନେ 2-3 ଆୱାର୍ସ ଯୋଉ ଶୋ କରୁଛି, ସେ ମାନେ କନସେନ୍ଟ୍ରେସନ ହିଁ ରହିବନି, ମାନେ କଣ୍ଟ୍ରୋଲ ହିଁ ରହିବନି ଦେହରେ, ଆମେ ଶୋ କଣ କରିବା? ହବନି।
ଆମେ ଯେମିତି ଦେଖୁଛୁ, ପ୍ରତି ସିଙ୍ଗର ଆଜିକାଲି ଷ୍ଟେଜକୁ ଚଢିବା ମାନେ ଟିକେ ତ ମଦ ନିହାତି ଦରକାର। ତ ଆକ୍ଚୁଆଲି କଣ ମଦଟା ନିହାତି ଦରକାର?
ସେମିତି ନାହିଁ, ନିହାତି ନାହିଁ। ମୁଁ ORS ପିଏ, ମୋ ମଦ ହଉଛି ORS। ମୁଁ ସବୁବେଳେ, ମତେ ଡକ୍ଟର କହିଛନ୍ତି କି ମାନେ ଇଲେକ୍ଟ୍ରୋଲାଇଟ୍ ଲୋ ନ ହେଇଯିବା ପାଇଁ, ଏନର୍ଜି କଣ୍ଟିନ୍ୟୁଅସଲି ମିଳିବା ପାଇଁ ORS ପିଇବ। ତ ମୁଁ କଣ୍ଟିନ୍ୟୁଅସଲି, ଆପଣ କେବେ ଲକ୍ଷ୍ୟ କରିବେ, ମୁଁ କଣ୍ଟିନ୍ୟୁଅସଲି ଯୋଉ ଟେଟ୍ରା ପ୍ୟାକ୍ ଗୁଡ଼ା ଏମିତି ଚିପି ଦଉଥିବି ପାଟିରେ, ପୁରା ପିଉଥିବି। ମୁଁ ORS lover during the show. ବାକି କିଏ କଣ କରୁଥିବେ ତାଙ୍କ ଚଏସ୍, ତାଙ୍କ ଇଚ୍ଛା।
ଯେତେବେଳେ ଷ୍ଟେଜରେ ଗୀତ ଗାଆନ୍ତି, ତଳେ ବହୁତ ଖରାପ କମେଣ୍ଟ ବି ଆସେ, ଭଲ କମେଣ୍ଟ ବି ଆସେ, ସେଇଟାକୁ କେମିତି ହ୍ୟାଣ୍ଡେଲ କରନ୍ତି?
ମୁଁ ବହୁତ ରେବେଲ। ଭଲ କମେଣ୍ଟ ଆସିଲା ମାନେ ମୁଁ ସେଇଠି ପରେ ଯାଇକି ହଗ୍ କରିଦେବି, ମୁଁ ଏତେ ଭଲ ପାଏ। ଖରାପ କମେଣ୍ଟ ଦେଲା ମାନେ ମୁଁ ଏତେ ରୋଷ୍ଟ କରିଦେବି ଯେ ସେ ସେଠୁ ଉଠି ପଳେଇବ।
ମାନେ ବହୁତ ସିଙ୍ଗର ଅଛନ୍ତି, ଯେମିତି ତାଙ୍କୁ ଖରାପ କମେଣ୍ଟ କଲେ ସିଏ ଷ୍ଟେଜ ଛାଡି ଦିଅନ୍ତି, କିନ୍ତୁ ଆପଣ ରାଉଡି ଭଳିଆ ଆପଣ ତାଙ୍କୁ ହିଁ ଡବଲ କ୍ରସ୍ କରୁଛନ୍ତି।
ମୁଁ ଷ୍ଟେଜ ଛାଡିବିନି। ଦେଖନ୍ତୁ, ଆମକୁ କମିଟି ହେଲା, କ୍ଲାଇଣ୍ଟ ହେଲା, ପଇସା ଦେଇଛନ୍ତି ଶୋ କରିବା ପାଇଁ। ଆମେ ସେଠି ବାଉଣ୍ଡ 3 ଆୱାର ଶୋ କରିବା ପାଇଁ, ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ହିଁ ଆମେ ପଇସା ନେଇଛୁ, ତ ଆମେ କରିବୁ ନା ଏଣ୍ଟରଟେନମେଣ୍ଟ। ଆଉ ସେଇଠି ଯଦି ମୁଁ ମୋ ଇଗୋ ଉପରକୁ ନେଇକି ଷ୍ଟେଜରୁ ଓହ୍ଲେଇ ଯିବି, that doesn't make any sense. ଜଣେ ଯଦି କହିଲା, ଜଣଙ୍କ ପାଇଁ ମୁଁ ତ ଆଉ 100 ଜଣଙ୍କର ମୁଡ୍ ଖରାପ କରିବିନି ନା। ତ ଜଣଙ୍କୁ ମୁଁ ଏତେ ରୋଷ୍ଟ କରିଦିଏ, ସେ ପଳେଇବ ସେଠୁ ତାପରେ।
ତ ଆପଣ ଭଲ ସାଇରୀ ବି ଲେଖନ୍ତି?
ନାଇଁ, ସାଇରୀ ଲେଖି ମତେ ଆକ୍ଚୁଆଲି ଲେଖି ଏତେ ଆସେନି।
ମନକୁ ଆସେ କହି?
କହିଦିଏ, ମୁଁ କହିଦିଏ ଷ୍ଟେଜରେ। ମୁଁ ଯୋଡି ଜାଡିକି ଗୋଟେ କଣ କହିଦେବି, କିନ୍ତୁ ମୁଁ ଲେଖିପାରେନି। ବଟ୍ ମନକୁ ଏମିତି ମାନେ ଷ୍ଟେଜରେ ମାନେ ସିଚୁଏସନ, ସପୋଜ ଏଠି ମୋର ଗୋଟେ ଫ୍ଲାୱାର ଭେସ୍ ଥୁଆ ହେଇଛି, ଆପଣ ବସିଛନ୍ତି, ଆପଣ ଦେଖିକି ଗୋଟେ କଣ କହିଦେବି, ସେଇ ଜିନିଷଟା ମୋର ଅଛି।
ତ ଯେମିତି ଆପଣ ପୁରୀ ଝିଅ, ତ ସେଇ ଭାଷାରେ କିଛି ଗୋଟେ କୁହନ୍ତୁ।
ଆଜ୍ଞା। ସେ କିଛି ସେମିତି, ଏଇଟା ବହୁତ ମାନେ ଭୁଲ ଲଜିକ, ମାନେ କି ପୁରୀର ଗୋଟେ ଭାଷା ଅଛି, ସେମିତି କିଛି ପୁରୀ ନାହିଁ। ପୁରୀର ଗୋଟେ ଭାଷା ଅଛି, ସେମିତି କିଛି ନାହିଁ। ମାନେ ଟିକେ ହଁ, କଥା ଯାକ ଆମର ଟିକେ ଲମ୍ବା ଲମ୍ବା, ମାନେ କଥା ମାନେ କେମିତି କହିଲେ, ଆଲୋ ବସୁନୁ, ଖାଉନୁ, ଚାଉନୁ ଏଇ ଟାଇପର, ହଁ ବା, ଏଇ ମାନେ these are the things Puri ପଟେ ଟିକେ ବେଶୀ ପ୍ରେଭାଲେଣ୍ଟ, ଏମିତି କୁହନ୍ତି କଥା।
ଅଡିଏନ୍ସ କୁ କଣ କହିବେ ଯୋଉମାନେ ଦେଖୁଛନ୍ତି, ଆପଣଙ୍କ ଭାଷା ପୁରୀ ଲାଙ୍ଗୁଏଜରେ?
ମାନେ ଆଉ ସବୁ ଭଲଟି? ମୁଁ ପୁରୀ ଲାଙ୍ଗୁଏଜ ଟା ଏତେ ଡିଷ୍ଟିଂଗୁଇଶ କରିପାରେନି, because ଆମ ଘରେ ନର୍ମାଲି ଏମିତି ସବୁ କଥା ହଉ। ମୋର ଲାଙ୍ଗୁଏଜ ଟା ବହୁତ ମିକ୍ସଡ, because ମୋର ମାନେ ଆନସେଷ୍ଟର୍ସ ପୁରୀରୁ, ମୋ ଜେଜେମାଙ୍କ ଘର ସାଇଡ ବ୍ରହ୍ମପୁରରୁ, ମୁଁ ନିଜେ ପଢିଛି ବୁର୍ଲାରେ, ମାନେ 4 ବର୍ଷ, ସମ୍ବଲପୁରୀ ଆକ୍ସେଣ୍ଟଟା ପୁରା ଇଏ ତ ଏମିତି। ତାପରେ ଇଣ୍ଡିଆରେ ବି ବହୁତ ସାରା ଶୋଜ କଲେ, ମତେ ମରାଠୀ ବି ଆସେ। ତ ଏମିତି ହେଇକି ମୋ ଲାଙ୍ଗୁଏଜ ବି ପୁରା ମିକ୍ସ, ପୁରା ମିକ୍ସ ଲାଙ୍ଗୁଏଜ।
ଆଚ୍ଛା, ହ୍ୟୁମାନଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ହ୍ୟୁମାନ ଭାଇଙ୍କ ସାଙ୍ଗରେ ଯୋଉ ମୋର ଫର୍ଷ୍ଟ, ଯେତେବେଳେ ହ୍ୟୁମାନ ଭାଇଙ୍କୁ ମ୍ୟାନେଜ କରୁଥିଲେ ବବଲୁ ବୋଲି ଜଣେ ଅର୍ଗାନାଇଜର ଥିଲେ, ସେ ମୁସଲିମ ଜଣେ, ସେ ଆମର କଟକର। ତ ମୁଁ ତାଙ୍କ ଅଣ୍ଡରରେ ଫର୍ଷ୍ଟ ଯାଇଥିଲି ଗୋଟେ ଶୋ କରିବା ପାଇଁ ହ୍ୟୁମାନ ଭାଇଙ୍କ ସାଙ୍ଗରେ। ଫର୍ଷ୍ଟ ମତେ ଗୋଟେ ରେକମେଣ୍ଡେସନ ଆସିଲା, ନିଅନ୍ତୁ ଆକୁ, ବଢିଆ ଗାଇବ। ଫର୍ଷ୍ଟ ଭାଇଙ୍କର ପିଚ୍ ପୁରା ହାଇ, ମୋର ପିଚ୍ ପୁରା ଲୋ। ଏତେ କଷ୍ଟରେ ସେ ହେଲା କି ପ୍ରେମ ଗୀତ ମୁଁ ଭାଇଙ୍କ ସାଙ୍ଗରେ ଗାଇଛି, ସେଟା ମୁଁ ଜାଣିଛି। ମାନେ ମୁଁ ପୁରା କାନ୍ଦି ପକେଇଥିଲି, କାହିଁକିନା ଭାଇ ବହୁତ ହି ପିଚ୍ରେ ଗାଆନ୍ତି ଆଉ ମୋର ପିଚ୍ଟା ଭାଇଙ୍କ ପିଚ୍ ବଟ୍ ତଳେ, ମୁଁ ଉପରେ ଏତେ ଗାଇପାରିବିନି ନା, ମୋର ପିଚ୍ର ରେଞ୍ଜ କମ୍। ଭାଇଙ୍କୁ ମୁଁ ମାନେ ସବୁ ଷ୍ଟେଜରେ ଆଜି ବି ମୁଁ ଟ୍ରିବ୍ୟୁଟ ଦିଏ, ଚିରିଙ୍ଗ ଚିରିଙ୍ଗ ଗୀତ କରେ। ମତେ ଭାଇଙ୍କ ସିଙ୍ଗିଂ ଓଡ଼ିଶାରେ ସବୁଠୁ ମାନେ ବେଷ୍ଟ ଲାଗେ, ଟଫ୍ ଲାଗେ। ଭାଇଙ୍କ ଭଳିଆ କେହି ଗାଇପାରିବେନି, ହ୍ୟୁମାନ ଭାଇଙ୍କ ଭଳିଆ no male singer, female singer ବି ନାହାନ୍ତି, ମେଲ୍ ସିଙ୍ଗର କଣ, ତାଙ୍କ ଆଖାପାଖି ବି କେହି ନାହାନ୍ତି। ସେମାନେ ଏମିତି ବାସ୍ କଥା କହିଦେଲେ ବି ଗୋଟେ ଆ, ଆ, ମାନେ ଏମିତି ହେଇଯିବ। ମାନେ ସେ ଭେରି ପରଫେକ୍ଟ, ସୁରକୁ ନେଇକି ବହୁତ ପରଫେକ୍ଟ, ସୁରିଲା ବହୁତ।
ଯୋଉ ଗୀତଟି ଗାଇଥିଲେ ଟିକେ ଥରେ ଶୁଣିବା।
ଚିରିଙ୍ଗ ଚିରିଙ୍ଗ। ଆରେ ନାଚିବୁ ଆଜି, ତମେ ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା, ଆଜି ରାତି ପାଇଁ ଆମେ ରେ ରଜା, ତୁ ଲୁକେଇକି ତେଲିଙ୍ଗି ବାହି ଦବ ଯା, ରୋଳା ହବ ଦବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝୁମେଇ ଦେଲା, ହଁ ଏବେ ଏଇ ଏବେ ଚଢିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଯୋଉଦିନ ଫାଷ୍ଟ ଗାଇଥିଲେ ତାଙ୍କ ସହିତ, କେମିତି ଏକ୍ସପିରିଏନ୍ସ ଥିଲା?
ବହୁତ ଭଲ। ଭାଇ ଦେଖିଲେ ମତେ କଷ୍ଟ ହଉଛି ସେଇଥିରେ ଗାଇବାକୁ, କହିଲେ କି ନା ମୁଁ ଯୋଉଠି ଟିକେ ବି ମାନେ ପାର୍ଟଟା ମୋର କ୍ରାକ୍ ହଉଥିଲା କଣ, ସିଏ ନିଜେ ଗାଇ ଦଉଥିଲେ। ମାନେ ମୋର ଇଜ୍ଜତ ବଞ୍ଚେଇବା ପାଇଁ ସେ ନିଜେ ଗାଇ ଦଉଥିଲେ ଷ୍ଟେଜରେ। ବହୁତ କୋଅପରେଟିଭ।
ଆଜି ତ ସେ ନାହାନ୍ତି।
ନାହାନ୍ତି।
କେତେ ମିସ୍ କରୁଛନ୍ତି?
ବହୁତ। ଭାଇ ଯେତେବେଳେ ଗଲେ ବି, ଆମେ ଯୋଉଦିନ ଶୁଣିଲୁ ସେଦିନ ପାଇଁ ଗୋଟେ 2 ଦିନ, ଦେଖନ୍ତୁ, ଘର ଲୋକ ଚାଲିଗଲେ ହଁ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଏ, ଆମେ କିଛି ଜାଣିପାରୁନା। ସେଇ ଜିନିଷଟା ହ୍ୟୁମାନ ଭାଇ ଗଲାବେଳେ ହେଇଥିଲା, ମୁଁ ନୁହଁ, ଓଡିଶାର ସମସ୍ତଙ୍କୁ ହେଇଥିଲା। ଆପଣଙ୍କ ସାଙ୍ଗରେ ବି ହେଇଥିବ ନିହାତି ଭାବରେ। ଗୋଟେ ବିଶ୍ୱାସ କରିପାରିନଥିବେ। ସେଇ ଯୋଉ ମାନେ ଶକ୍ତ ଧକ୍କାଟା ଆମକୁ ଗୋଟେ 8-9 ଦିନ ପର୍ଯ୍ୟନ୍ତ ଲାଗିଲା, ଆମେ କି ବିଲିଭ କରିପାରିଲୁନି ସେଇଟା ବହୁତ।
ଯୋଉ କଣ୍ଟ୍ରୋଭର୍ସି ଗୋଟେ ହେଇଥିଲା ସେ ଚାଲିକି ଯିବା ପରେ, ସେଟା କଣ କାହାର ଭୁଲ ବୋଲି ଆପଣ ଭାବୁଛନ୍ତି?
ଭୁଲ?
ହଁ।
ଦେଖନ୍ତୁ, ମଣିଷ ସବୁବେଳେ ଭୁଲ ନିଜର ଥିବା କଥା। ମତେ ଲାଗେ ଏତେ ସାରା ଫ୍ୟାକ୍ଟର୍ସକୁ ଦାୟୀ କରିବା ଅପେକ୍ଷା ଫାର୍ଷ୍ଟ ମାନେ କଣ କହିଲେ, ଆମେ ହ୍ୟୁମାନ ଭାଇ ମାନେ ଯୋଉ କୁହନ୍ତି ଭାଇ ମଦ ପିଇଲେ ଆଣ୍ଡ ଏଇଟା ହେଲା, ସେଟା ହେଲା, ତ ପିଏଇ ତ ଦବନି ନା ଭାଇଙ୍କୁ। ସେଟା ଖରାପ ଲାଗେ ଭାଇ କି ମାନେ ସେ କାହିଁକି ସେଇ ସବୁ ଜିନିଷ ଗୁଡାକୁ ନିଜରୁ ଆଭଏଡ କଲେନି। ମାନେ ଆଉ ସେ ତ ଏମିତି ନୁହଁ କି ତାଙ୍କ ଛୋଟ ପିଲା, ତାଙ୍କୁ କିଏ ପିଏଇ ଦବ। ବଟ୍ ସେଇଟା ମତେ ବହୁତ ଦୁଃଖ ଲାଗେ ଭାଇଙ୍କ ଇଏରେ। ବଟ୍ ଆର୍ଟିଷ୍ଟ ହିସାବରେ ମୁଁ ତ ପୁରା ପାଗଳ ଭାଇଙ୍କ ପାଇଁ, ମାନେ ମ୍ୟାଡ୍। ବଟ୍ ପର୍ସନାଲି ମୋର ନୋ କମେଣ୍ଟସ ଅନ୍ ହିମ୍। ଭୁଲ ତ ଅନ୍ୟମାନଙ୍କୁ ଦବା ଅପେକ୍ଷା ସବୁବେଳେ ଆମେ ନିଜ ଭୁଲଟାକୁ ଦେଖିବା ଉଚିତ।
ଏଇ ଯୋଉ ତାଙ୍କ ମା ଆରୋପ ଲଗେଇଥିଲେ ଯେ ମ୍ୟାନେଜର ଏସବୁ ଜିନିଷ କରିଛି ବୋଲି, ମ୍ୟାନେଜର ପେମେଣ୍ଟ ନେଇଯାଉଛି, ତ ଆପଣ ବି ଗୋଟେ ମ୍ୟାନେଜର ରଖିଛନ୍ତି, ତ ଆକ୍ଚୁଆଲି ମ୍ୟାନେଜରଙ୍କ ପେମେଣ୍ଟ କେତେ ରହୁଛି ଆଉ ମ୍ୟାନେଜର କାହିଁକି ସେ ଜିନିଷ କରିବେ?
ମ୍ୟାନେଜର ସେ ତ ପେମେଣ୍ଟର ଅଧିକା ଫାର୍ଷ୍ଟ ପଏଣ୍ଟ ହଉଛି ବିଶ୍ୱାସ, ବୁଝିପାରିଲେ ତ? ଆମକୁ ବିଶ୍ୱାସ ତ କାମ କରିବାକୁ ପଡିବ। ମୋର ମ୍ୟାନେଜର ମାନେ ମୋର ଯିଏ କୋର୍ଡିନେଟର, ସିଏ ବ୍ୟାଣ୍ଡର ହେଡ୍। ମୁଁ ତାଙ୍କୁ ବନେଇନି, ସିଏ ମତେ ବନେଇଛନ୍ତି, ଠିକ ଅଛି। He controls everything, he manages everything. ନା ସୁଗ୍ୟାନୀ, ଏମିତି କରିବା, ସେମିତି କରିବା, ଆମେ ମାନେ ବସିକି ଆମେ ଡିସ୍କସ୍ କରୁ। ଫାର୍ଷ୍ଟ କଥା, ମ୍ୟାନେଜର ମାନେ ନିଜେ ବେପାରୀ ହେବା ବନ୍ଦ କରିବାକୁ ପଡିବ। You are nobody, artist ପାଇଁ ତମେ ମାନେ କମଉଛ, ଫାର୍ଷ୍ଟ ପଏଣ୍ଟ। ବଟ୍ ଆମର ମ୍ୟାନେଜର ବହୁତ cooperative. He controls everybody, he coordinates everything, he makes sure କି ସବୁ ଭଲ ଅଛି। ତ ମତେ ଲାଗୁନି ତ ସେମିତି କିଛି ମ୍ୟାନେଜର ପଇସା ଖାଇ ଦିଅନ୍ତି କି କଣ ଏତେ ହେଇଛି। ବଟ୍ ମୁଁ ଜାଣିନି, କମ୍ପ୍ଲିଟଲି ଜିନିଷଟା ଜାଣିନି। ବଟ୍ ମୁଁ ଯେତିକି ଭାବୁଛି, ମତେ ଲାଗୁନି କି ମ୍ୟାନେଜର ମାନେ ବେଶୀ ଇନଭଲ୍ଭ ଅଛନ୍ତି ତା ଦେହରେ, ସେଟା ଲାଗୁନି।
ଯେହେତୁ ଆପଣ ସେଠି ଥିଲେ, ତ ଆପଣ ତ ଜାଣିଥିବେ ତାଙ୍କ ଦି ଜଣଙ୍କ ସମ୍ପର୍କ।
ମୁଁ ଜାଣିବାରେ ସେମାନଙ୍କର ଭଲ ଥିଲା।
ଦିନେଶଙ୍କର ଆଉ
ଦିନେଶ ବହୁତ ମାନୁଥିଲେ ହ୍ୟୁମାନ ଭାଇଙ୍କୁ, ହ୍ୟୁମାନ ଭାଇ ବି ଦିନେଶ ଭାଇଙ୍କୁ ବହୁତ ମାନୁଥିଲେ। ତ ମୁଁ କାହିଁକି ତାଙ୍କ ମମ୍ ଏମିତି କହିଲେ, ବଟ୍ ସେ ଦେଖନ୍ତୁ, ମତେ ଲାଗୁଛି ବୋଧେ ଗୋଟେ ମା ବଞ୍ଚିଥାଉ ତ ପୁଅ ଚାଲି ଯାଇଛି, ତାଙ୍କ ମୁଣ୍ଡ ଥିବ ଅବସ୍ଥାରେ ଏବେ ସେଇ କଣ୍ଡିସନରେ ସେ ମାନେ ଗୋଟେ ଭାବୁଥିବେ କଣ ଚାଲିଛି। ମୁଁ ସେ ନିଜେ ବି ମାନେ ରିଅଲାଇଜ କରିପାରୁନଥିବେ। ଆକ୍ଚୁଆଲି ମୁଁ ନିଜେ ହିଁ ଜାଣିନି, ମେ ବି ସତ ଥାଇପାରେ, I don't know, but I don't know. ମୁଁ ବାସ୍ ମାନେ ପୁରା ଲିଟରାଲି ନ୍ୟୁଟ୍ରାଲ ଅଛି ଏ ଉପରେ। ମାନେ ମୁଁ ଜାଣି ହିଁ ନାହିଁ ଜିନିଷଟା କଣ। ଯଦି ଜାଣିନି ତ ଭୁଲ ମତାମତ କାହିଁକି ଦେବି? ପଏଣ୍ଟ ହେଲା ସେୟା।
ଯେତେବେଳେ ଆଉ ଗୋଟେ ନାଁ ଉଠୁଛି ଅର୍ପିତାଙ୍କର, ଯେତେବେଳେ ଏଇ ଜିନିଷଟା ହେଲା, ସେ ବହୁତ ଦିନ ଧରି ଗାୟବ ରହିଲେ, ତାଙ୍କୁ ଦେଖିବାକୁ ମିଳିଲାନି କୌଣସି ଚ୍ୟାନେଲରେ।
But I had shows with her. ମୁଁ ତାଙ୍କ ସହିତ ଶୋ କରିଛି। ବହୁତ ଭଲ ସିଙ୍ଗର ଅର୍ପିତା ବି, ବହୁତ ଭେରି ନାଇସ୍ ସିଙ୍ଗର। ତାଙ୍କ ସହିତ ଶୋ କରିଛି। ବହୁତ ଗାୟବ ରହିବାର ମୁଁ ପର୍ସନାଲି ମୁଁ ଜାଣିନି ଏଟା, ଲାଇକ୍ I don't know. ଦେଖନ୍ତୁ, ମୁଁ ଫାର୍ଷ୍ଟ କଥା ଇଣ୍ଡଷ୍ଟ୍ରି ଭିତରୁ ବାହାରିନି, ମୁଁ ଗୋଟେ ସାଇଡରୁ ବାହାରିଛି। ମୁଁ ମୋ ନିଜ ଟେରିଟୋରି ନିଜେ କ୍ରିଏଟ୍ କରିଛି। ତ ମୁଁ ଏମାନଙ୍କ ବିଷୟରେ ଏତେ ଡିଟେଲ କେମିତି ଜାଣିବି କୁହନ୍ତୁ? ମୁଁ ଜାଣିନି ଆକ୍ଚୁଆଲି।
କିନ୍ତୁ ହୁଏତ ଯଦି ସେ ସାମ୍ନାକୁ ଆସିଥାନ୍ତେ, ତାଙ୍କ ନାଁଟା ଉଠି ନଥାନ୍ତା ବେଶୀ।
No idea, no idea. ଯେହେତୁ କହିଲି ନା ମୁଁ ଇଣ୍ଡଷ୍ଟ୍ରି ଭିତରର ନୁହଁ, ସେଥିପାଇଁ ମୋ ପାଖରେ ଏତେ ଇନଫୋ ରହିବା ଏତେ ଇଜି ନୁହଁ, ମାନେ ଏତେ ପସିବଲ ନୁହଁ। ମୁଁ ଯେହେତୁ ନିଜେ ନିଜର ସବୁ କରିଛି, ମୁଁ ସେଇଟା ହିଁ ମୁଁ ଜାଣିଛି।
ଆଉ ସୁଜ୍ଞାନୀଙ୍କର ମ୍ୟାରେଜ କେବେ ହଉଛି?
ବହୁତ ଜଲ୍ଦି, ବହୁତ ଜଲ୍ଦି। ଆପଣ ତ ଆସିବେ, ଆଉ କଣ ଅଛି।
ପିଲା ଠିକ ହେଇସାରିଲେଣି?
ଜାଣିନି।
ବ୍ରାହ୍ମଣ ଘରେ ଟିକେ ଜଲ୍ଦି ବାହାଘର କରିଦିଅନ୍ତୁ।
ଜଲ୍ଦି କରନ୍ତୁ, ଜଲ୍ଦି କରନ୍ତୁ। I am 27 now. ବହୁତ ଆଗରୁ ଲାଗିଲାଣି ମୋ ସାଙ୍ଗରେ। ମୁଁ ଟିକେ ମାନେ ଦେଖନ୍ତୁ, ଝିଅ ମାନଙ୍କର ସବୁଠୁ ସର୍ଟକଟ୍ ହେଲା, ଯଦି କିଛି ହେଲା ଭଲ କଥା, ନହେଲେ ଟୋକାଟେ ଦେଖିକି ବାହା ହେଇଯା, ତା ପଇସା ଉଡେଇ ଦିଅ, ସପିଂ କର, ଇଏ କର। ଏଇଟା ଠିକ ଅଛି, ଏଇଟା ଗୋଟେ ଫେଜ୍ ପର୍ଯ୍ୟନ୍ତ ଭଲ ଲାଗିବ। ତାପରେ 3-4 ଇୟର୍ସ ପରେ ଯେତେବେଳେ ଆମ ପାଖରେ କିଛି କରିବା ପାଇଁ ନଥିବ, ତାପରେ କଣ କରିବା? ବୋରିଂ ନା? ଯଦି ମାଇଣ୍ଡ ସବୁବେଳେ ଅକ୍ୟୁପାଇଡ ନ ରହିଲା, ଆମେ କିଛି ନ କଲୁ, ଖାଲି ଦିମାଗ ଶୈତାନ କା ଘର। ତାପରେ ଝଗଡା ଆରମ୍ଭ ହବ, ପାଟିତୁଣ୍ଡ ଆରମ୍ଭ ହବ। ଏଇ ସବୁ ଜିନିଷ ଲିଡ୍ କରେ। ଝିଅମାନେ ବୁଝିପାରନ୍ତିନି, ସେ ଜିନିଷ କରି ବାହା ହେଇଯାଆନ୍ତି। ପରେ ଫ୍ୟାମିଲି ଡିଷ୍ଟର୍ବାନ୍ସେସ୍ କମ୍ପ୍ରମାଇଜ କରିବାକୁ ପଡେ। କଣ ସେ ଲେଭେଲ ପର୍ଯ୍ୟନ୍ତ ଆମେ ଯିବା କଣ ପାଇଁ? ଆମେ କାହିଁକି ସ୍ୱାବଲମ୍ବୀ ହବାନି? ମାସକୁ 15-20 ହଜାର ଟଙ୍କା, ସେ କହୁଛି 8,000 ଟଙ୍କା ବି ହଉ, ଆମେ କାହିଁକି କମେଇବାନି? କାହିଁକି ଇଣ୍ଡିପେଣ୍ଡେଣ୍ଟ ହବାନି? ସୋ ମୁଁ ଟିକେ ଇଣ୍ଡିପେଣ୍ଡେଣ୍ଟ ହବାକୁ ଚାହୁଁଥିଲି, ସୋ that ମୁଁ କାହା ଉପରେ ବୋଝ ନ ହୁଏ କେବେ ବି ଲାଇଫରେ, ଆଣ୍ଡ ମୁଁ ମୋର ଡିସିଜନ ସବୁ ନିଜେ ନେଇପାରେ, ମେଣ୍ଟାଲି ହେଲ୍ଦି ରହିପାରେ, କାହା ସହିତ ଝଗଡା ଫଗଡା ମୋର ନ ହଉ ସେଥିପାଇଁ। କାରଣ ମୁଁ ଝଗଡା କଲେ ପୁରା ଜିରୋ ନହେଲେ ୱାନ୍। ତ ମୁଁ ସେଇ ଜିନିଷକୁ ଯିବାକୁ ଇଚ୍ଛା।
ତ ଦର୍ଶକ ଜାଣିବାକୁ ଚାହୁଁଛନ୍ତି, ଆପଣ ଲଭ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ?
ସେଗୁଡା ସବୁ ଟାଇମ ଆସିଲେ ଜଣା ପଡିବ। ସେ ମ୍ୟାରେଜରେ ହିଁ ଆପଣ ଆସିବେ, ଆପଣ ହିଁ ରିଭିଲ୍ କରିବେ ସେଟା କଣ ଅଛି।
ମାନେ ବର୍ଷେ ୱେଟ୍ କରିବ ନା ତାଠୁ କମ୍?
କିଛି ମନ୍ଥସ୍।
କିଛି ମନ୍ଥସ୍ ଭିତରେ ସୁଜ୍ଞାନୀ ମ୍ୟାରେଜ କରୁଛନ୍ତି। ପିଲାଟି କେମିତି ହେଇଥିବା ଦରକାର?
ପିଲାଟି, ଓକେ, ପିଲାଟି ମଣିଷ ପଣିଆ ବହୁତ ଥିବା ଦରକାର। ହ୍ୟୁମାନିଟି ପୁରା ଭରି ଭରିକି ମଣିଷ, ମାନେ ଗୋଟେ ମଣିଷ ହିସାବରେ ବହୁତ ଭଲ ହେଇଥିବା ଦରକାର। ବାକି ସବୁ ମୁଁ କରିଦେବି।
ଏଇ ଇଣ୍ଡଷ୍ଟ୍ରିରୁ ଅଲଗା?
ଇଣ୍ଡଷ୍ଟ୍ରି ବାହାର ଯଦି କିଏ ବୁଝିଲା ତ ବହୁତ ଭଲ କଥା, ଯଦି ମୋ କଥାକୁ ବୁଝିପାରିଲା। କାରଣ ମୁଁ ବହୁତ ରୋକଠୋକ, ପୁରା ମୁହଁରେ କହିଦେବି, ନାଇଁ ଆପଣଙ୍କର ଏଇଠି ଚୁଟିଟା ପାଚି ଯାଇଛି, ମୁଁ କହିଦେବି ଜିନିଷଟା। ମୁଁ ଏଇଟା କହିବି, ନାଇଁ ନାଇଁ, ଆକ୍ଚୁଆଲି କଲର ମାରିଲେ ଟିକେ ଭଲ ହୁଅନ୍ତା। ନା, I can't ସେ ଲାଇକ୍ that. ମୁଁ ଯେହେତୁ ଡିରେକ୍ଟଲି କୁହେ, ତ ଲୋକ ଡିରେକ୍ଟଲି ବୁଝିଲା ଭଳିଆ ମତେ ଟିକେ ଦରକାର।
ଯେହେତୁ ଆପଣ ଲେଟ୍ ନାଇଟ୍ ଯାଏଁ ସୁଟ୍ ହଉଥିବ, ତ ସେଇ ସବୁକୁ ବି ହ୍ୟାଣ୍ଡେଲ କରିବା ଦରକାର।
ହଁ, ନିହାତି ଭାବରେ। ଗୋଟେ ପୁଅଟେ ଯଦି ଡେରିରେ ଆସିବ, ସେ ସେଠି କହିବେ କି ନା ବିଚାରା କେତେ ପରିଶ୍ରମ କରୁଛି, ଆସୁଛି ଡେରିରେ।
କାମ।
ଆଉ ଝିଅଟା ଯଦି ଡେରିରେ ଆସିଲା, ଡେରିରେ ଆସୁଛି, ଦେଖିଲୁ ଗାଡି ଛାଡିକି ଗଲା ତାକୁ କଣ। ତ ଏଇ ସବୁ ଜିନିଷ ଗୁଡା ପ୍ରବଳ ଅଛି। ତାକୁ ଟିକେ ଆଉ ତାପରେ ପୁଣି ଆମର ବ୍ରାହ୍ମଣ ଘର, ମାନେ ଆପଣ ତ ଅଲରେଡି କହିସାରିଛନ୍ତି, ସେଇ ହିସାବରେ ଟିକେ ମାନେ ସବୁଆଡୁ ଭଲ ଦେଖିବା, ଭଲ ଇନ the sense କି କୋଅପରେଟିଭ, ମାନେ ମତେ ବୁଝିପାରୁଥିଲା ବାଲା ମଣିଷ ଦରକାର। ବାକି ମୁଁ ପଇସା ଫଇସା ମୁଁ ଦେଖେନି। ମୁଁ ଖାଇ ପିଇକି ଖରା ଦିନେ ଆମ୍ବ, ଶୀତ ଦିନେ କମଳା, ଏସବୁ ମିଳିଯାଉଛି, ମାନେ ହ୍ୟାପି ଗୋ ଲକି ଟାଇପ, ମତେ ସେଇଟା ହେଇଯିବ।
ଆପଣ ଷ୍ଟୁଡିଓରେ କେବେ ଗାଇଛନ୍ତି ନା ଓନ୍ଲି ଷ୍ଟେଜ?
ନାଇଁ, ଷ୍ଟୁଡିଓରେ ଗାଇଛି, ଗାଇଲିଣି ମୁଁ, ବଟ୍ I M selective. ମୁଁ ଯେମିତି ସେମିତି ଗୀତ ଆସିଗଲା, ଟାଣା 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 ବାଜିଗଲା, I don't sing those songs. ସେଥିପାଇଁ ମୁଁ ଅଟକିକି ଥିଲି। ଗୋଟେ ଦୁଇଟା ହିଁ ସଙ୍ଗ ଗାଇଛି, ଠିକ ଠାକ ସଙ୍ଗ ଗାଇଛି। ନିଜର ସଙ୍ଗସ୍ ମୁଁ ବହୁତ ଜଲ୍ଦି ଏବେ ରିସେଣ୍ଟଲି ଆଣିବି ସମ୍ବଲପୁରୀ ରୋମାଣ୍ଟିକ ସଙ୍ଗ ଗୋଟେ, ଏକ୍ସପେରିମେଣ୍ଟସ୍। ବଟ୍ ମାନେ ଓଡ଼ିଶାରେ ସେଇ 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 ଜିନିଷ ବହୁତ ଚାଲିଲାଣି, ଲାଇକ୍ ଲୋକଙ୍କୁ ବି ଫୁଲ ବନାଉଛି ସେଇ ସେଇ ସଙ୍ଗସ୍ ଗୁଡାକ ଇଏ କରାଇକି, ଆଉ ଗୋଟେ ମାସରୁ ବି ଅଧିକା ଚାଲୁନି। ତ ଆମେ ଟ୍ରାଏ କରୁଛୁ କିଛି କ୍ୱାଲିଟି ସଙ୍ଗସ୍ ବନେଇବା ପାଇଁ। ବହୁତ ନୂଆ ପିଲା ଆସିଲାଣି, ଭଲ ସଙ୍ଗସ୍ ବନଉଛନ୍ତି, ବଟ୍ ମାର୍କେଟ ଚଢିକି ଅଛି ସେମିତିକା ମାନେ ଖଟରା, ମାନେ ଟିକେ ଘଟିଆ ସଙ୍ଗସର ମାନେ ଟିକେ ଦବଦବା ଅଧିକା। ତ ମୁଁ ଚାହୁଁଛି କି ଲୋକ ଟିକେ ଏଜୁକେଟ ହୁଅନ୍ତୁ। ଆଣ୍ଡ ମୁଁ ସଙ୍ଗସ୍ ଆଣିବାଠୁ ଅଧିକା ମାନେ ଫୋର୍ସ ଦଉଛି ଲୋକଙ୍କୁ ଏଜୁକେଟ୍ କରିବା।
କୋଉ ଟାଇପର ଗୀତ ଆଣିଲେ ମାର୍କେଟରେ ଚାଲିବ ବୋଲି ଭାବୁଛନ୍ତି?
It's not କି ସେଇଟା ତ ପ୍ରୋବ୍ଲେମ, ମାର୍କେଟରେ ଚାଲିବା is not the thing, ଲୋକଙ୍କୁ ଚେଞ୍ଜ ହେବାକୁ ପଡିବ। ମତେ ଲାଗୁଛି ବୋଧେ ଓଡ଼ିଶା, ବିହାର ଏମିତି ଦୁଇଟା ତିନିଟା ଷ୍ଟେଟ୍ ଅଛି ଯିଏକି ଏପର୍ଯ୍ୟନ୍ତ ଉଠି ପାରୁନି ଉପରକୁ, because ମ୍ୟୁଜିକରେ କିଛି ଚେଞ୍ଜେସ୍ ଆଣିବାକୁ ପଡିବ। ଅଲରେଡି ନୂଆ ପିଲା ବହୁତ ଲାଗୁଛନ୍ତି, ବହୁତ ଖଟୁଛନ୍ତି ସେମାନେ। ଏମିତି ଚିରିଂ ଚିରିଂ, ଆଶିଷ ପ୍ରଧାନ, ତାଙ୍କ ଟିମ୍ ଅଛି ମୁନଲାଇଟ୍ ରାଗା, ସେମାନେ ବନେଇଛନ୍ତି। କେତେ ସୁନ୍ଦର କମ୍ପୋଜିସନ ଦେଖିଲେ, ଗୋଟେ ହଟକେ ଡାନ୍ସ ନମ୍ବର ନୁହଁ ଚିରିଂ ଚିରିଂଟା? ସେମିତି କିଛି ଭଲ ସଙ୍ଗସ୍, ଭଲ କମ୍ପୋଜିସନ, ଭଲ ମ୍ୟୁଜିକ ଯୋଉଥିରେ ଲାଗିଥିବ, ସେମିତିକା ଜିନିଷର ଦରକାର ଅଛି ଓଡ଼ିଶାକୁ, ଟିକେ ଭଲ ମ୍ୟୁଜିକାଲିଟି ଯୋଉଠି ୟୁଜ ହଉଥିବ। ଅଦରୱାଇଜ ଆମ ପାଖରେ ଢୋଲ ନିଶାନ ତାସା ଭଳିଆ ଏତେ ଷ୍ଟ୍ରଙ୍ଗ ରିଦମ ଅଛି। ଏ ରିଦମ ଏମିତି ରିଦମ ଯେ କି ପଞ୍ଜାବୀ ବିଟ୍ କୁ ବି ମାନେ ବିଟ୍ କଲା ଭଳିଆ, ବଟ୍ ତାର ୟୁସେଜ ଆମେ କାହିଁକି ଠିକ ସେ କରିପାରୁନୁ? ମାନେ ଆମେ ଯଦି ପଞ୍ଜାବୀ, ଗୁଜୁରାଟୀ ମାନଙ୍କର ଦାଣ୍ଡିଆ ଅଲ୍ ଓଭର ୱାର୍ଲଡ ଫେମସ, ଆମ ସମ୍ବଲପୁରୀ ସଙ୍ଗସ୍, ଆମ ସମ୍ବଲପୁରୀ ବିଟ୍ କାହିଁକି ଯାଇପାରୁନି? କିଛି ଗୋଟେ ଲାକ୍ୟୁନା ରହୁଛି ତାର ମେକିଂରେ, ସେ ମ୍ୟୁଜିକାଲିଟି ଆମେ ଫୋକସ କରୁନୁ, ସେଇଟା ରହୁଛି ପ୍ରୋବ୍ଲେମ।
ଅଲିଉଡର କୋଉ ସିଙ୍ଗର ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ହ୍ୟୁମାନ ଭାଇ।
ଫିମେଲ?
ଫିମେଲରେ ମତେ ଦୁଇ ଜଣ ଭଲ ଲାଗନ୍ତି। ସୋହିନୀ ଦିଦି ବହୁତ ପସନ୍ଦ ମତେ, ତାଙ୍କର ସିଙ୍ଗିଂ ବହୁତ ଭଲ ଲାଗେ, ଆଉ ଅନନ୍ୟା ଭଲ ଲାଗନ୍ତି।
ଅନନ୍ୟା ଭଲ ଲାଗନ୍ତି। ଅସୀମା ପଣ୍ଡା କେମିତି ଲାଗନ୍ତି?
ଗୁଡ୍, ବଟ୍ ଫେଭରେଟ୍ କହିଲେ ତ ମୁଁ ଜଣଙ୍କୁ ହିଁ କହିବି ନା, ମୁଁ ମୋ ଦି ଜଣ ଫେଭରେଟ୍।
ଅସୀମା ପଣ୍ଡା ଆଉ ଅନ୍ତରା ଚକ୍ରବର୍ତ୍ତୀ, କାହାକୁ ଚୁଜ କରିବେ?
ଦି ଜଣ ଭିତରୁ ଚୁଜ୍ କରିବାର ଅଛି, ମତେ ସୋହିନୀ ମିଶ୍ର ଆଉ ଅନନ୍ୟା ଭଲ ଲାଗନ୍ତି।
ନାଇଁ, ଏଇ ଦି ଜଣ ଭିତରୁ ଭଲ ସିଙ୍ଗର କିଏ?
ସେମିତି କିଛି ନାହିଁ, both are of same level, ଦି ଜଣଙ୍କ Level ଭଲ।
Same level. କିନ୍ତୁ ଦି ଜଣଙ୍କର ଅଲଗା ଅଲଗା ଟ୍ୟୁନ।
ନାଇଁ, ଦି ଜଣ ଯାକ same timbre, same Tune, same timbre.
Same.
କଣ ଡିଫରେଣ୍ଟ ତ ମତେ ଜଣା ପଡେନି କିଛି।
ଡିଫରେଣ୍ଟ ଜଣା ପଡୁନାହାନ୍ତି।
ବଟ୍ ଡିଫରେଣ୍ଟ ମତେ ଅନନ୍ୟା ଲାଗନ୍ତି। ସୋହିନୀ ଦିଦି ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ, ବହୁତ ହି ଭଲ ଗାଆନ୍ତି। ଆଉ ସେମିତି କହିଲେ ମେଲରେ ମତେ ସୌରଭ ବହୁତ ପସନ୍ଦ।
ସୌରଭ।
ସୌରଭ ବହୁତ ଭଲ ଗାଉଛି ତାର।
ସତ୍ୟଜିତ?
ସତ୍ୟଜିତ ବହୁତ ବଢିଆ। ଆଉ ମୃଣ୍ମୟ ତ ଆମ ଷ୍ଟାଇଲିଶ ଟୋକାଟା ପୁରା, ସେ ତ ନ୍ୟୁ ଜେନେରେସନ ପୁରା ଅଲ୍ ଇନ୍ ଅଲ୍। ସେ ତାର ପ୍ରଡକ୍ସନ ଯେମିତି, ତାର ଡାନ୍ସ ଯେମିତି, ତାର ମ୍ୟୁଜିକ ସେମିତି, ସବୁ ଭଲ। କିନ୍ତୁ ମତେ ଟିକେ ସୌରଭର ଗାୟିକି ବେଶୀ ଭଲ ଲାଗେ, ମାନେ କ୍ଲିନ୍, ମାନେ ମୁଁ ଟିକେ ମାନେ ବେଶୀ ଫୋକସ କରେ ସିଙ୍ଗିଂ ଉପରେ। ତ ଏମିତି ତ କିଏ ବି ଆପଣଙ୍କୁ ଦେଲେ ବି ଆପଣ ଷ୍ଟୁଡିଓରେ ଯାଇ ଗାଇଦେବେ, ଚାଲୁନାହାନ୍ତି ମୁଁ ଗୀତ ବୋଲେଇଦେବି, ଆପଣ ଓଡ଼ିଶାର ଟପ୍ ଫିମେଲ ସିଙ୍ଗର ଆୱାର୍ଡ ପାଇଯିବେ। That doesn't make any sense. ଆମେ ଗୋଟେ ଲୋକ 12 ବର୍ଷ 15 ବର୍ଷ ଶିଖିଛି ଯେମିତି ଗାଇବ, ଆଉ ଗୋଟେ ଅଟୋ ଟ୍ୟୁନ୍ ପକେଇ ଗାଇବା ଭିତରେ ବହୁତ ଡିଫରେନ୍ସ ଅଛି। ତ ସେମିତି ଦେଖିବା ଭିତରେ ମୋ ସୌରଭ ଭଲ ଲାଗନ୍ତି।